ସୁପରଷ୍ଟାର ଅନୁଭବ ମହାନ୍ତି। ହାଇକୋର୍ଟରୁ ମିଳିଲାନି ତ୍ରାହି, ଖାରଜ ହୋଇଗଲା ଆବେଦନ। ଏବେ ଚାଲିବ ଯୌତୁକ ନିର୍ଯାତନା ମାମଲା। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଅନୁଭବଙ୍କ ବିରୋଧରେ କୋର୍ଟ କଲେ ବଡ଼ ନିଷ୍ପତ୍ତି। ନିମ୍ନ ଅଦାଲତଙ୍କ ଚାର୍ଜ ଫ୍ରେମ୍କୁ କାଏମ ରଖିଲେ ମାନ୍ୟବର ହାଇକୋର୍ଟ। ଅନୁଭବଙ୍କ ପିଛା ଛାଡୁନି ବିବାଦ। ବର୍ଷା ପ୍ରିୟଦର୍ଶିନୀ ଦେଇଥିବା ଏତଲା ଆଧାରରେ ଏବେ ହେବ ବିଚାର। ଅନୁଭବଙ୍କ ଘରେ ରହୁଥିବା ସମୟରେ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ବର୍ଷା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲେ, ତାର ଶୁଣାଣି କରି ହାଇକୋର୍ଟ ଅନୁଭବଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଖାଲି ଅନୁଭବ ନୁହନ୍ତି, ତାଙ୍କର ଦୁଇ କର୍ମଚାରୀଙ୍କ ବିରୋଧରେ ମଧ୍ୟ ଚାଲିବ ମାମଲା। ଅଭିଯୋଗ ମୁତାବକ, ବର୍ଷାଙ୍କ ଅଗୋଚରରେ ଭିଡିଓ ସୁଟିଂ କରିବା ସହ ତାଙ୍କୁ ମାନସିକ ସ୍ତରରେ ହଇରାଣ କରାଯାଉଥିଲା। ନିମ୍ନ ଅଦାଲତଙ୍କ ଚାର୍ଜ ଫ୍ରେମ୍ ଉପରେ ହାଇକୋର୍ଟ ମୋହର ମାରିବା ପରେ ଅନୁଭବଙ୍କ ପାଇଁ ଆଗାମୀ ଦିନରେ ଆଇନଗତ ଲଢ଼େଇ ଆହୁରି କଠିନ ହେବାକୁ ଯାଉଛି। Bureau report, Utkal mail TV.